Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଏଫ୍ ଥିଲା, ଓକେ, ତମର ଯୋଉ ଏକ୍ସରସାଇଜ ଏଫ୍ ଥିଲା, ସେଇଟା ଆମେ କ'ଣ କରିଥିଲୁ? ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 2 ଯାଇ କରିଥିଲୁ, ହେଲା। ମୁଁ ତମକୁ କହିଥିଲି ଯେ ଗୋଟେ ଲଗାରିଦମିକ ଫଙ୍କସନକୁ ୟୁଜ୍ କରି ତମେ କେମିତି ଡିଫରେନ୍ସିଏଟ୍ କରିବ, ମାନେ ସେଇ ପ୍ରପର୍ଟି ୟୁଜ୍ କରିକି, ଓକେ। ତ ସେଇଟା ଆମେ ଦିଟା ହିଁ କ୍ୱେଶ୍ଚିନ୍ କରିଥିଲୁ। ଆଜି ଆମେ କଣ୍ଟିନ୍ୟୁ କରିବା ସେଇ ଏକ୍ସରସାଇଜକୁ। ସମସ୍ତେ ମସ୍ତରେ କରିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ, ଓକେ। ତା ସହିତ ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ନାଇଁ କି ମାନେ ବାହାର ପାଣିର ସାଉଣ୍ଡ ଟିକେ ଆସୁଛି, ହେଲା, ବ୍ୟାକଗ୍ରାଉଣ୍ଡ, ତ ମ୍ୟାନେଜ କରିବ, କାରଣ ଏଇଟା ବର୍ଷା ଋତୁ, ତ ମାନେ ଏମିତି କିଛି ମାନେ ଛାତ ଘରେ ଥାଇକି ବନାଉନି, ତ କିଛି ପ୍ରୋବ୍ଲେମ ହଉଛି, ହେଲା। ତ ସେ ଅନୁସାରେ ତମେ ଟିକେ ମ୍ୟାନେଜ କରିବ, ଭଲ୍ୟୁମ୍ ଟିକେ କମ୍ କରିକି ଟିକେ ଶୁଣିବ, ହେଲା। ବେଶୀ ଭଲ୍ୟୁମ୍ କରିବ କହିଲେ ବେଶୀ ସାଉଣ୍ଡ ହବ। ତ ଚାଲ ଦେଖିବା ଆଜି କ୍ୱେଶ୍ଚିନ୍ କେତେ? 3, ହେଲା। କ୍ୱେଶ୍ଚିନ୍ ନମ୍ବର 3 ଠାରୁ କଣ୍ଟିନ୍ୟୁ କରିବା ନା, ଆରାମସେ କରିବା। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଅଛି। ସେ କହିଲା x ଉପରେ କ'ଣ କହିଲା? Sin x କହିଲା, x to the power sin x function, ମାନେ ଫଙ୍କସନ ର ଉପରେ ଫଙ୍କସନ ଅଛି। ଫଙ୍କସନ ଉପରେ ଫଙ୍କସନ ଥିଲେ ମୁଁ କ'ଣ କରିବି? ଲଗ୍ ୟୁଜ୍ କରିବି। ତା ବିନା ମୁଁ ଅଧୁରା। କାହା ବିନା? ଲଗାରିଦମିକ ଫଙ୍କସନ ବିନା। କୋଉଠି? ଏକ୍ସରସାଇଜ ଏଫ ରେ, ହେଲା। ତ ଲେଖିଦେବ ଏଠି ଲେଟ୍ y equal କ'ଣ? X to the power କେତେ? Sin x। ଇଏ ଗୋଟେ ଆଲଜେବ୍ରିକ ଫଙ୍କସନ, ଇଏ ଗୋଟେ ଟ୍ରିଗ୍ନୋମେଟ୍ରିକ ଫଙ୍କସନ। ତ ଆଲଜେବ୍ରିକ ଫଙ୍କସନ ଉପରେ କ'ଣ ଅଛି? ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଅଛି। ତ ମୁଁ ଜାଣିଲି ଫଙ୍କସନ ଉପରେ ଫଙ୍କସନ ଅଛି, ତ ମୁଁ ଲଗ୍ ନେବି। ଲେଖିଦେବ ବାय ଟେକିଂ ଲଗାରିଦମିକ, ଲେଖିବ ଲଗାରିଦମିକ, ହେଲା, ରିଦମିକ ଫଙ୍କସନ ଅନ୍ କୋଟି? ଅନ୍ ବୋଥ ସାଇଡ, ହେଲା। ବୋଥ ସାଇଡ ରେ ନେଇଯା, କ'ଣ ହେଇଯାଉ ଦେଖିଦିଅ। ଲନ୍ y ହବ, ଏକାନି କ'ଣ ହବ? Ln x to the power sin x। Log ln ପ୍ରାୟ ସେମ୍ ହିଁ। ଏଇଟା କାନି ଦେଖିଦିଅ। ଏବେ ମୁଁ କ'ଣ କରିବି? ପ୍ରପର୍ଟି ଅନୁସାରେ ଇଏ ସାଇଡ କୁ ଆସିବ। ଦେଖିଦେବ ln y equal to sin x into ln କେତେ ଆସିବ? X ଆସିବ। ତାପରେ ଏବେ ଏଇଟା u into କ'ଣ? V ପଡ଼ିବ। ଲେଖିଦେବ differentiate both side with respect to କ'ଣ? X। ଇଏ x ରେ ଅଛି, ଦେଖୁଛ କି ନା? ଇଏ sin x, ln x, ଏମାନେ କ'ଣ ଅଛନ୍ତି? X ରେ ଅଛନ୍ତି। ତ with respect to x କରିବ। ଲେଖିଦେବ ଏখানে କ'ଣ ଆସିବ? Derivative of ln y dy କରିବ କହୁଥିଲି, ହେଲା। ଆକ୍ଚୁଆଲି ଆମେ x ରେ କରୁଛେ, dx ହେବା କଥା ଥିଲା, କିନ୍ତୁ ଯେହେତୁ ଇଏ ln y, ତ dy କରିବ। ଆଉ ପୁଣି ସେ dy by କେତେ କରିବ? Dx କରିବ। କାରଣ ଏଠି ln x ନାହିଁ, x ବଦଳରେ କିଏ ଅଛି? Y ଅଛି, ହେଲା। Y ଅଛି, ତ ପୁଣି ଥରେ ସେ dy by dx ଗୋଟେ କରିବ, ହେଲା। ତେଣୁ ଡେରିଭେଟିଭ କାଢିବ କାହାର? ଏଇଟା କେତେ ଅଛି? Sin x ଆଉ କେତେ? Ln x by କେତେ? Dx। ୟାର କେତେ ହବ? 1 by y dy by କେତେ ହବ? Dx। ତମେ କୁହ, ଏଟା u into v formula ପଡ଼ିବ। ଫାର୍ଷ୍ଟ sin x ର ଡେରିଭେଟିଭ କାଢିବା। ଡେରିଭେଟିଭ ଅଫ କ'ଣ? Sin x by କେତେ? Dx। Into କରିବା ସେକେଣ୍ଡ, କିଏ ଅଛି? Ln x। ମଝିରେ ପ୍ଲସ୍ କରିବା, ଡେରିଭେଟିଭ କାଢିବା ସେକେଣ୍ଡ ର, କେତେ ଅଛି? Ln x by କେତେ? Dx। Into କରିବା ଫାର୍ଷ୍ଟ। ଫାର୍ଷ୍ଟ କେତେ ଅଛି? Sin x ଅଛି, ହେଲା। ଏବେ ତମେ କୁହ, ଏକାନି ମନେ କର 1 ବାଇ y ରହିଲା, dy by କେତେ? Dx equal to, ଏକାନି ଦେଖିଦିଅ sin x ର ଡେରିଭେଟିଭ କ'ଣ? Cos x। ତ ଏଠି ଲେଖିଦେବ cos x, ଆଉ କେତେ ଅଛି? Ln x ଅଛି। ମଝିରେ ପ୍ଲସ୍ ହବ, derivative of ln x, ln x ର ଡେରିଭେଟିଭ କ'ଣ? 1 by x। Into କରିବ କେତେ? Sin x, ହେଲା। ତ ଦେଖିଦିଅ, ଏବେ ମନେକର y କୁ ସେ ସାଇଡ ନେଇଗଲେ କ'ଣ ହବ? Dy by dx equal କେତେ? Y into ଇଏ କେତେ ହବ? Cos x ରହିଲା, ଆଉ କେତେ? Ln x plus କେତେରେ ଉପରେ ହବ sin x, ହେଲା। କ'ଣ ହବ? Sin x by x ହବ, ହେଲା। ପୁଣି ଏଠି y ଜାଗାରେ ଭ୍ୟାଲୁ ପକେଇଦେଲେ ବି ହେଇଯିବ। Dy by କେତେ? Dx equal to y ର ଭ୍ୟାଲୁ କେତେ? Y ର ଭ୍ୟାଲୁ ହେଲା x to the power sin x। ଲେଖିଦେବ x to the power କେତେ? Sin x, ଭିତରେ କିଏ ରହିଲା? Cos x, ଆଉ କେତେ? Ln x plus sin x by କେତେ? X, ହେଲା। ଇଏ ହେଲା ତମର କ'ଣ? Required answer.
ହେଲା, ଆଶା କରୁଛି ସମସ୍ତେ ଏଟା କରିପାରିବ। ସେମିତି କିଛି ବି ହାର୍ଡ କିଛି ନାହିଁ ରେ, ସମସ୍ତେ କରିପାରିବ। ହେଲା, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଗୋଟେ। ସମସ୍ତେ ନୋଟ କରିବ। ହେଲା, ଏଟା ସବୁ କରିପାରିବ ରେ, ତମେ ଚାହିଁଲେ କରିପାରିବ। ଦେଖିଦିଅ, ନେକ୍ସଟ କ୍ୱେଶ୍ଚିନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଫର୍ ଅଛି log x to the power କେତେ? ଇଏ ହେଲା ଉପରେ ଅଛି 10x। ହେଲା, ଇଏ ଗୋଟେ ଲଗାରିଦମିକ ଫଙ୍କସନ, ଉପରେ କ'ଣ ଅଛି? ଟ୍ରିଗୋନୋମେଟ୍ରିକ ଫଙ୍କସନ। ଏଇଟା ବି କ'ଣ ଉପରେ ପାୱାର ଫଙ୍କସନ, ଉପରେ କ'ଣ ଅଛି? ଫଙ୍କସନ ଅଛି। ତ ଏଠି ବି କ'ଣ କରିବ? ଲେଟ୍ y equal କ'ଣ? Log x ର ପାୱାର କେତେ? 10x। ଏବେ ତମେ log ନେବ, ଲେଖିଦେବ ଟେକିଂ log ନହେଲେ ଲଗାରିଦମିକ, ଯାହା ବି ତମେ କହିବ ରେ, ଲଗାରିଦମିକ ଫଙ୍କସନ ଅନ୍ କୋଉଠି? ବୋଥ ସାଇଡ। ହେଲା, ବୋଥ ସାଇଡ ରେ ନେଲେ କ'ଣ ହେଇଯାଏ ଦେଖିଦିଅ। ଏକାନି ହବ କେତେ? Ln y। ଏକାନି ln କେତେ ହବ? Log x to the power କେତେ? 10x। ହେଲା, ତ ଏଟାକୁ ସାଇଡ କାନି ଦେଇଦିଅ। ତ ହେଇଯିବ କେତେ? Ln y, ଇଏ କେତେ ହବ? 10x ln ପୁଣି ଭିତରେ କ'ଣ ଅଛି? Log x ଅଛି। ଏବେ ଡିଫରେନ୍ସିଏଟ କରିବା। ଏଠି u into v ହେଲା, ଇଏ ଗୋଟେ, ଇଏ ଗୋଟେ ଗଲେ, ଇଏ ଗୋଟେ କ'ଣ କମ୍ପୋଜିଟ ଫଙ୍କସନ, ମାନେ log ଭିତରେ ପୁଣି log କୁ ପୁରା ହେଇଛି। ହେଲା, ଲେଖିଦେବ differentiate both side with respect to x। ଏখানে কোন আসিব? D ln y by କେତେ? Dy। ଆଉ ଗୋଟେ ଏଡ୍ ହବ କ'ଣ? Dy by dx। ଏବେ ତମେ କୁହ, ଡେରିଭେଟିଭ ଅଫ କ'ଣ? Tan x ରହିଲା, ln ପୁଣି ଭିତରେ କ'ଣ ଅଛି? Log x ଅଛି, ବାଇ କେତେ? Dx। ଇଏ u, ଇଏ v। First ୟାର ଡେରିଭେଟିଭ କାଢିବା। ଏখানে 1 ବାଇ y ରହିବ, ଆଉ କେତେ? Dy by dx। ତ ଏଇଟା କେତେ ଆସିବ ରେ? ଡେରିଭେଟିଭ ଫାର୍ଷ୍ଟ କାହାର କାଢିବ? Tan x ର ଡେରିଭେଟିଭ କାଢିବ, ବାଇ କେତେ? Dx। Into କରିବ ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? Ln sin x। ହେଲା, ln, ସରି, ln ପୁଣି log x ରେ, log x କଣ ଅଛି? Log x। ଏବେ ଦେଖିଦିଅ, ସେକେଣ୍ଡ ପ୍ଲସ୍ କରିବ, ଡେରିଭେଟିଭ କାହାର? ୟାର ଡେରିଭେଟିଭ କଣ? Ln log x Bai କେତେ? Dx। Into କରିବ କାହାକୁ? ଫାର୍ଷ୍ଟ ବାଲା। ଫାର୍ଷ୍ଟ ବାଲା କିଏ? Tan x। ତମେ ଏବେ କୁହ, tan x ର ଡେରିଭେଟିଭ କଣ? ମନେ ପଡୁଛି ନା? କଣ ଥିଲା? କଣ ଥିଲା? ଶୀଘ୍ର ଶୀଘ୍ର ମନେ ପକାଅ, କଣ ଥିଲା? ଇଏ ଥିଲା sec square x। ତାପରେ ଇଣ୍ଟୁ କରିବ କାହାକୁ? ଏଟାକୁ। ଏଠି କେତେ ଅଛି? ଏଠି ଅଛି କଣ? Ln log କେତେ? X। Plus ହବ। ଏବେ ଏଠି ମନେକର x, ଏଠି କିଛି ଗୋଟେ ଭାବି ନିଅ, କିଛି ଗୋଟେ ଅଛି ଭାବି ନିଅ। ଏଠି ମନେକର କଣ କରିବ? ଡେରିଭେଟିଭ ଅଫ ln, ଏଟା କଣ? U ନେଇଯିବା। ହେଲା, u Bai କେତେ? Du। ପୁଣି u କାହାକୁ ନେଇଛ? ତାର ଡେରିଭେଟିଭ କାଢିବ। କାହାକୁ ନେଇଛ? Log x କୁ, ବାଇ କେତେ? Dx। Into କରିବ କାହାକୁ? Tan x କୁ। ଏଠି ଲେଖିଦେବ, ଅତଏବ u equal to କଣ? U equal to log x। ହେଲା, u equal to log x ନେଲ ମାନେ ln u ର ଡେରିଭେଟିଭ ଜାଣିଛୁ ରେ, କିନ୍ତୁ log ଭିତରେ log ଥିବାର ଆମେ ଜାଣିଛୁ କି ନାଇଁ ନା? ତେଣୁକରି ଏଟା ସବଷ୍ଟିଟ୍ୟୁଟ କଲେ, ମାନେ କିଛି ଗୋଟେ ମାନେ କଣ କଲେ, ଲେଟ୍ ନେଇକି କଲେ। ହେଲା, ଦେଖିଦେବ ଏଟା କେତେ ଆସିଲା? 1 ବାଇ y ତ ରହିଲା, dy Bai କେତେ? Dx equal to ଇଏ ଆସିଲା କେତେ? Sec square x, ଭିତରେ କଣ ଅଛି? Ln log x ଅଛି, ପ୍ଲସ୍ ୟାର ଡେରିଭେଟିଭ କଣ ହବ? 1 ବାଇ u। ପୁଣି ୟାର କଣ ହବ? 1 ବାଇ x ହବ, ଇଣ୍ଟୁ କେତେ? Tan x। ହେଲା, ତ ଏখানে ମନେକର ମୁଁ dy by dx ରଖିବି, y ଟା ସେখানে ଗଲେ କଣ ହବ? ଗୁଣି ହବ। ତ y into କେତେ ଅଛି? Sec square x into କଣ ଅଛି? Ln log x ଅଛି କି ନାହିଁ? ହେଲା, ତାପରେ ମଝିରେ ପ୍ଲସ୍ ହବ। ଦେଖିଦବ, 1 ବାଇ u ଜାଗାରେ ଏବେ u ର ଭ୍ୟାଲୁ ପକେଇବା। କେତେ ଅଛି? 1 ବାଇ x log x ହବ କି ନାହିଁ ରେ? X log x ହବ, କାରଣ ଏଠି x ଗୋଟେ ଅଛି, ୟା ବଦଳରେ କେତେ ପଡିବ? Log x। ତ ଇଣ୍ଟୁ ହେଇକି ଅଛି, ଇଣ୍ଟୁ ହେଲେ ହବନି କି? Y ଜାଗାରେ କେତେ ପକେଇଲି? Log x ପକେଇଲି।
ହେଲା। ଉପରେ କେତେ ଅଛି? ଉପରେ 10x ଅଛି। ଏବେ ମନେକର ମୁଁ ଟିକେ ସଜେଇକି ଲେଖିବି, dy by କେତେ dx equal to y ଜାଗାରେ ଏବେ ଭ୍ୟାଲୁ ପକେଇବା କେତେ? ଏখানে ଅଛି log x ର ପାୱାର କେତେ ଅଛି? 10x ଅଛି। ଇନଟୁ କରିବା କାହାକୁ? Sec square x into କେତେ? Ln log କେତେ? X plus ଇଏ କେତେ? 10x by x into କେତେ? Log x। Okay, A x ହେଲା, ଇଏ x। ଆରାମସେ କରିବରେ, କିଛି ପ୍ରୋବ୍ଲେମ ନାହିଁ। ଇଏ ତମର କଣ ହେଲା? ରିକ୍ୱାୟାର୍ଡ ଆନ୍ସର। ତ ଚାଲ ନୋଟ କର, ଆଉ ଗୋଟେ କ୍ୱେଶ୍ଚନ କରିବା। କେତେ? 5 ନମ୍ବର କ୍ୱେଶ୍ଚନ। ବହୁତ ଇଜିରେ, ଖାଲି ଫର୍ମୁଲା ପକେଇଲ, ଆନ୍ସର ପାଇଲ, ତ ଆଉ କଣ ଅଛି? ଦେଖିବ, ତମର 5 ନମ୍ବର କ୍ୱେଶ୍ଚନ ହେଲା ଏଟା। 5 ନମ୍ବର କ୍ୱେଶ୍ଚନ ବହୁତ ଇଜିରେ, ଏଟା ବି କରିପାରିବ। କଣ ଅଛି? 2 2 to the power କେତେ ଅଛି? X ଅଛି। ହେଲା, କିଛି ପ୍ରୋବ୍ଲେମ ନାହିଁ। ତମେ ଏତିକି ରଖିଦବ। ମନେକର 2 to the power x ଅଛି ରେ, ୟାକୁ ତମେ ଲଗ ନେବ କି? ଏମିତି ଯଦି ଅଛି କେବେ ଲଗ ନେବ ନାହିଁ, କାରଣ ଇଏ ତ ୟାର ଆମେ ଡେରିଭେଟିଭ କାଢି ଜାଣିଛୁ। ୟାର ଡେରିଭେଟିଭ କାଢି ଜାଣିଛୁ ନା କି? ଏଟା ଜାଣିଛୁ, ହେଲା। ଆଉ ସପୋଜ ମନେକର ଏମିତି ଅଛି, x to the power n ଅଛି, ୟାର ତମେ କାଢିବ କି? ଲଗ ନେବ ଏଠି? କାରଣ ଏଟା ତ ସିଧା ସିଧା ଫର୍ମୁଲା ଅଛି। ତ ଏମିତି ଜାଗାରେ ଲଗ ନେବ ନାହିଁ। ଯଦି ଫଙ୍କସନ ଉପରେ ଫଙ୍କସନ ଅଛି ତାହେଲେ ଯାଇକରି ଲଗ ନେବ। ଏବେ ଦେଖିଦିଅ, ଏଟା ଫଙ୍କସନ ଉପରେ ଫଙ୍କସନ ଅଛି କି ନାଇଁ ରେ? ଇଏ ଗୋଟେ ଆଲଜେବ୍ରିକ ଫଙ୍କସନ, ଇଏ ଗୋଟେ କଣ? ଇଏ ବି ଆଲଜେବ୍ରିକ ଫଙ୍କସନ। ତା ମାନେ ତମେ ଦେଖିଦିଅ, ଇଏ 2 ଟୁ the power ହେଲା, ଇଏ କେତେ? ଇଏ 2 to the power x। ଭୁଲ ଭାଲ କିଛି ଲେଖିବ ନାହିଁ। ଉପରେ ଅଛି, ହେଲା। ଏଟା କେତେ ଉପରେ ଅଛି। ଏବେ ଦେଖିଦିଅ, ଆମେ ଏଟାକୁ ଦେଖୁଛୁ, ଇଏ ଗୋଟେ ତା ଉପରେ କିଛି ଗୋଟେ ଅଛି। ଏଠି ତମେ କଣ କରିବ? ଲେଟ୍ y equal ନେଇଯିବ 2 2 to the power x, ହେଲା। ଏବେ log ନେବ ବୋଥ ସାଇଡ। ଦେଖିଦେବ, by taking log on କୋଠି? Both side, ହେଲା। ତ ଲେଖିଦେବ, ଏখানে କଣ ହବ? Ln y ହବ। ଏখানে ln 2 2 to the power କେତେ ହବ? X ହବ, ହେଲା। ଏବେ ଦେଖିଦିଅ, ଏଟାକୁ ତମେ କଣ କରିବ? ଏଟାକୁ ସାଇଡ କାନି ଘୁଞ୍ଚେଇବ। ଏଠି ଲେଖିଦେବ ln y equal କେତେ ଆସିବ? ଇଏ ସାଇଡ କୁ ଆସିବ। ତା ମାନେ 2 to the power x ln କେତେ ହବ? 2 ହବ। ଆରାମସେ। ଏବେ ତମେ କଣ କରିବ? ଡିଫରେନ୍ସିଏଟ କରିବ ବୋଥ ସାଇଡ। ଏଠି ଲେଖିଦେବ differentiate both side with respect to କଣ? X। ତ ଏখানে ଆସିବ d ln y by dy, ଆଉ ଗୋଟେ dy by କେତେ ହବ? Dx ହବ। ଏখানে ଦେଖିଦିଅ, ଡେରିଭେଟିଭ ଅଫ କେତେ? 2 to the power x ଆଉ କେତେ? Ln 2 by କେତେ? Dx। ଏବେ ତମେ କୁହ, ଏଇଠି କଣ? ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଫଙ୍କସନ, ଇଏ ଗୋଟେ u into v। First ୟାର ଡେରିଭେଟିଭ କାଢିବା, ସେକେଣ୍ଡ ୟାର କାଢିବା, ହେଲା। ନଚେତ ln 2 ଗୋଟେ କଣ ରେ? କନଷ୍ଟାଣ୍ଟ କି ନାହିଁ? ତ ln 2 ର ବାହାରକୁ କାଢିଦେବ କମନ ହେଇପାରିବ କି ନାହିଁ? Ln 2 ଗୋଟେ କନଷ୍ଟାଣ୍ଟ। ଏଠି ln 2 ଗୋଟେ କଣ ରେ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଥିଲେ ସେ ବାହାରକୁ ଆସିବ। ତମେ ଏଠି କହିପାରିବ ଇଏ କେତେ? 1 ବାଇ y ହବ dy by କେତେ? Dx equal to ଇଏ ବାହାରକୁ ଆସିଲା କେତେ? Ln 2 ବାହାରକୁ ଆସିଲା। ଡେରିଭେଟିଭ କାହାର କାଢିବ? 2x Bai କେତେ? 2 to the power x ରେ, 2x ନାହିଁ ତ, 2 to the power x by କେତେ? Dx। ତ ଏବେ ତମେ କୁହ, ଇଏ dy by କେତେ? Dx। ଇଏ 1 ବାଇ y ଅଛି, ହେଲା। ଲେଖିଦିଅ, ଇଏ ln 2 ରହିଲା। ଇଏ କେତେ ଅଛି? A to the power x ର ଡେରିଭେଟିଭ କଣ ଥିଲା? A to the power x, ତାପରେ କେତେ ହଉଥିଲା? Log a ହଉଥିଲା, ହଉଥିଲା କି ନାଇଁ? ତ ଏଠି ଲେଖିଦେବ କଣ ତମର a ବୋଲେ କିଏ ରେ? A ବୋଲେ 2 2 d 2 to the power କେତେ? X। ତାପରେ log କେତେ ହବ? A ବୋଲେ କେତେ? 2। ଏତିକି ହବ। ତାପରେ ଏବେ ଦେଖିଦିଅ, y କୁ ଯଦି ସେ ସାଇଡ ନେଇଯିବ କଣ ହେବ? ଇଏ ହବ dy by କେତେ? Dx equal to y into କେତେ ହବ? Ln 2 2x କେତେ? Log 2, ହେଲା। ଏବେ ତମେ y ର ଭ୍ୟାଲୁ ଯଦି ପକେଇବ କହିଲେ କଣ ହବ? Dy by dx equal to y ଜାଗାରେ କେତେ ପକେଇବ? ଏଇଟା ପକେଇବ ନା, 2 2 to the power କେତେ? X। ତାପରେ ଇଏ ହେଇଯିବ କେତେ? Ln 2, ତାପରେ 2x, ମାନେ 2 to the power x ଆଉ କେତେ? Log 2, ହେଲା। ଇଏ ହେଲା ତମର କଣ? ରିକ୍ୱାୟାର୍ଡ ଆନ୍ସର। କିଛି ବି ପ୍ରୋବ୍ଲେମ ନାହିଁ, ଆରାମସେ ହେଇଯିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ଗୋଟେ, ହେଲା। ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିବା। ଏଟା ଲିଖିଦେବା। କରିବ ଏଟା ସମସ୍ତେ, ଛାଡ଼ା ଛାଡ଼ି କରିବ ନାହିଁ।
ଦେଖିଦିଅ, 6 ନମ୍ବର କ୍ୱେଶ୍ଚିନ୍ ସବୁ କରିପାରିବ ରେ। 6 ନମ୍ବର କ'ଣ ଅଛି ଦେଖିଦିଅ। 1 ପ୍ଲସ୍ ରୁଟ୍ ଏକ୍ସର ହୋଲ୍ ପାୱାର ଏକ୍ସ ସ୍କୋୟାର ହେଲା, ଏଇଟା ଅଛି। ଦେଖିଦିଅ, ଏଇଟା ଆମେ କେମିତି କରିବା। ତ ଫାର୍ଷ୍ଟ ଦେଖିଦିଅ, ଫଙ୍କସନ୍ ଉପରେ ଫଙ୍କସନ୍ ଅଛି ହେଲା, ଇଏ ବି ଆଲଜେବ୍ରିକ୍ ଫଙ୍କସନ୍, ଇଏ ବି ଆଲଜେବ୍ରିକ୍ ଫଙ୍କସନ୍। ଲେଖିଦେବ, let y equal to 1 plus root x ର ପାୱାର କେତେ? X square. Log ନେବ both side, ଲେଖିଦେବ by taking, practice କଲେ ପୁରା ହେଇଯିବ। Log on କରି both side ହେଲା। ତ ଇଏ କ'ଣ ହେଇଯିବ ଦେଖିଦେବ, ଏখানে ହେଇଯିବ ln y, ଏখানে କେତେ ହେଇଯିବ? Ln 1 plus root x ର ପାୱାର କେତେ? X square. ଏବେ ଇଏ ସାଇଡ୍ କୁ ଆସିବ, ତ ln y equal କେତେ ହେଇଯିବ? X square into ln 1 plus କେତେ? Root x। ଏବେ ଡିଫରେନ୍ସିଏଟ୍ କରିବ, ଲେଖିଦେବ differentiate both side with respect to x। ତ ଏ କ'ଣ ହେଇଯିବ ଦେଖିଦିଅ, d ln y by କେତେ? Dy, ଆଉ ଗୋଟେ dy by କେତେ? Dx add ହବ। यानी ଡେରିଭେଟିଭ ଅଫ କ'ଣ? X square into ln 1 plus root x by କେତେ? Dx। ଏବେ ତମେ କୁହ, ଇଏ କ'ଣ ହବ? 1 by y ହବ, dy by କେତେ? Dx। ଏବେ ଦେଖିଦିଅ, ଡେରିଭେଟିଭ ଅଫ ଫାର୍ଷ୍ଟ, ଇଏ u into v ଦେଖୁଛ କି ନା? U into v। ତ ଫାର୍ଷ୍ଟ x square derivative କାଢିବ, ଇନଟୁ କରିବ ସେକେଣ୍ଡ। ସେକେଣ୍ଡ କିଏ ଅଛି? Ln 1 plus root x ଅଛି। ଠିକ ସେମିତି ମଝିରେ ପ୍ଲସ୍ କରିବ। ଏବେ ଡେରିଭେଟିଭ କାଢିବ କାହାର? ଇଆଡ଼ ସେକେଣ୍ଡ ବାଲା, ln କେତେ? 1 plus root x by କେତେ? Dx। Into କରିବ କାହାକୁ? ଫାର୍ଷ୍ଟ ବାଲା। ଫାର୍ଷ୍ଟ ବାଲା କିଏ? X square. ଏବେ ଦେଖିଦିଅ, ଇଏ 1 by y dy by କେତେ? Dx ହେଲା। ଇକ୍ୱାଲ ଟୁ ଦେଖିଦେବ, x square derivative କ'ଣ ହବ? ଏବେ ସବୁ ଅଭ୍ୟାସ ହେଲଣି। କେତେ ହବ? 2x into କେତେ? Ln 1 plus ହେଲା, ଏଟା 1, ହଁ, ତ 1 plus root x plus, ଏ ମନେ କର ଏଠି ମନେ କର ଆକୁ କିଛି ଗୋଟେ ନେଇଯାଅ, ଡେରିଭେଟିଭ ଅଫ ln u ଭାବିନିଅ, ଏଟା ଯେ x place ରେ ଅଛି, ବାଇ କେତେ? Du। ପୁଣି ଡେରିଭେଟିଭ କାଢିବ u ର, u ବୋଲେ କିଏ? 1 plus root x by dx। ହେଲେ ଇନଟୁ କରିବ କାହାକୁ? X square କୁ। ଅତଏବ u equal କେତେ ତମର? 1 plus root x ହେଲା। ଏବେ ଦେଖିଦିଅ, ଆରାମସେ ଆନ୍ସର ବାହାରିଲା। Dy by କେତେ? Dx equal to, ଏଇଟାକୁ ଏ ସାଇଡ୍ ନେଇଯାଅ, କ'ଣ ହବ? Y into ହେଇଯିବ। ଏখানে କେତେ ଥିଲା? ଏখানে ଥିଲା 2x into ln କେତେ? Ln 1 plus କେତେ? Root x ଅଛି ହେଲା। ତାପରେ ୟାର ଡେରିଭେଟିଭ କାଢିଦିଅ, 1 ବାଇ କେତେ ହବ? U ହବ। ତାପରେ ଦେଖିଦିଅ, 1 ର ଡେରିଭେଟିଭ କେତେ ହବ? 0 ହବ। କିନ୍ତୁ ରୁଟ୍ x ର ଡେରିଭେଟିଭ କ'ଣ ହବ? 1 ବାଇ 2 ରୁଟ୍ x ହବ ହେଲା। ଇନଟୁ କରିବା କାହାକୁ? X square କୁ। ଏବେ ଦେଖିଦିଅ, ତମେ କ'ଣ ନେଇଛ ରେ? U ର ଭ୍ୟାଲୁ ପକେଇଦେବ, y ର ଭ୍ୟାଲୁ ପକେଇଦିଅ। ତ dy by କେତେ? Dx equal to y ର ଭ୍ୟାଲୁ କେତେ? Y ର ଭ୍ୟାଲୁ ଏଟା 1 ପ୍ଲସ୍ ରୁଟ୍ x ର ପାୱାର କେତେ? X square into କେତେ ଅଛି? 2x ଅଛି, ln କେତେ? 1 ପ୍ଲସ୍ ରୁଟ୍ x। ତାପରେ ପ୍ଲସ୍ 1 ବାଇ u, u ବୋଲେ କେତେ ନେଇଛୁ ଆମେ? 1 ପ୍ଲସ୍ ରୁଟ୍ x। ହେଲେ ୟାକୁ ପୁଣି ଇଣ୍ଟୁ କରିବ କାହା ସହିତ? 2 ରୁଟ୍ x। ଆଉ ଉପରେ କିଏ ଅଛି? ଉପରେ ଅଛି x square ହେଲା। ୟାକୁ ଆଉ ଟିକେ ସଜେଇକି ଲେଖିଲେ ବି ହେଇଯିବ। ଇଏ କ'ଣ ହେଇଯିବ? Dy by କେତେ? Dx equal to 1 plus root x ର ପାୱାର କେତେ? X square. ଇଏ କେତେ ଅଛି? 2x ln 1 plus root x by ମାନେ ପ୍ଲସ୍ କେତେ? X square by root 2 root x ଆଗରେ ଲେଖିଲେ ହବ, 1 ପ୍ଲସ୍ କେତେ? Root x ହେଲା। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ବୁକ୍ରେ ମେ ବି ଟିକେ ବଡ଼ କରି ଆଗକୁ ଯାଇକି ସଲ୍ଭ କରିଥିବ, ହେଲେ ତମେ ଏତିକିରେ ଛାଡ଼ିଦେଲେ ବି ତମ ପାଇଁ ଫୁଲରୁ ଫୁଲ୍ ମାର୍କ ମିଳିବ। କିଛି ବି ଏପଟେ ସେପଟେ କାଟା କାଟି କିଛି କରିବେ ନାହିଁ। ଆଶା କରୁଛି ସମସ୍ତେ ବୁଝୁଥିବ ଆଉ କରିପାରିବ। ଯଦି ମୋର କୋଉଠି ଗୋଟେ ମିଷ୍ଟେକ୍ ହବ, କରେକ୍ସନ କରିଦେବ।
ଭାବୁଛି ମିଷ୍ଟେକ୍ ହେବନି ବୋଲି, ହେଲା। ଯଦି ହେଲା ତ ମିଷ୍ଟେକ୍ କ୍ଷମା କରିଦେବନି କିରେ? ସାନ ଭାଇ, ବଡ଼ ଭାଇ କହିକି, ଯାହା ବି କହିକି ତ କ୍ଷମା କରିଦେବ ନା। ଭୁଲ କାହାର ହଉନି? ଭୁଲ ତ ସମସ୍ତଙ୍କର ହଉଛି ଆଉ ସମସ୍ତେ ଜାଣିଛନ୍ତି। ଯଦି ଭୁଲ ହେଲା କ୍ଷମା କରିଦେବ ଆଉ ଜଣେଇଦେବ ଏଇଟା ଭୁଲ ହେଇଛି କହିକି। ଦେଖିଦେବ, ଏବେ 7 ନମ୍ବର କ୍ୱେଶ୍ଚନ କରିବା। 7 ନମ୍ବର କ୍ୱେଶ୍ଚନରେ କ'ଣ କଲା ଟିକେ ଦେଖିଦିଅ। ସେ କ'ଣ କହିଛି? ସାଇନ୍ ଇନଭର୍ସ ଏକ୍ସ ଅଛି, ତାର କେତେ ଅଛି? ଅଛି root over of 1 minus x square, ହେଲା। ଏବେ ଦେଖିଦିଅ, ଏଇଟା ଫଙ୍କସନ ଉପରେ ଫଙ୍କସନ ଅଛି। ଲେଖିଦେବା ଏଠି କ'ଣ? Let y equal to sin inverse x ର ପାୱାର କେତେ ଅଛି? ପାୱାର ଅଛି root over of 1 minus କେତେ? X square, ହେଲା। ଏବେ ଲେଖିଦେବ, ଲଗ୍ ନେବ ବୋଥ ସାଇଡରେ, ଲେଖିଦେବ by taking log on କୋଉଠି? ବୋଥ ସାଇଡରେ, ହେଲା। ତ ଏখানে କ'ଣ ହେଇଯିବ? Ln y ହେଇଯିବ। ତ ଏখানে କେତେ ହବ? Ln sin inverse x root over କେତେ? 1 minus x square। ଇଏ ସାଇଡ ଖସି ଆଇବ, ତ ln କେତେ ହବ? Root over of 1 minus x square into କେତେ ହବ? ଇଣ୍ଟୁ ହେଲା, ଏଠି ଇଣ୍ଟୁ ହବ, ଇଣ୍ଟୁ କେତେ? Ln sin inverse କେତେ? X। ଏବେ ଦେଖିଦିଅ, ଇଏ କ'ଣ u into v ଅଛି। ଲେଖିଦେବ differentiate on both side with respect to କ'ଣ? X। ଦେଖିଦେବ ଏখানে d ln y by କେତେ? Dy, ପୁଣି dy by କେତେ ହବ? Dx। ତ ଏখানে derivative of root over of କେତେ? 1 minus x square by କେତେ? Dx। Into ଅଛି ନା, ଇଣ୍ଟୁ କେତେ? Ln sin inverse x ଅଛି, ହେଲା। ଏବେ ତମେ ଟିକେ ଏଟା ଟିକେ କରିବ, ଇଏ କେତେ ହବ? 1 ବାଇ y ହବ, dy by କେତେ? Dx। ତମେ କୁହ, ଡେରିଭେଟିଭ ଅଫ ଫାର୍ଷ୍ଟ କାଢିବ ନା, କେତେ? 1 minus x square by କେତେ? Dx। Into କରିବ ସେକେଣ୍ଡ। ସେକେଣ୍ଡ କିଏ ଅଛି? Ln sin inverse x ଅଛି। ମଝିରେ କ'ଣ କରିବ? ପ୍ଲସ୍ କରିବ। ଡେରିଭେଟିଭ କାଢିବ ସେକେଣ୍ଡ। ସେକେଣ୍ଡ କିଏ ଅଛି? Ln sin inverse x ଅଛି, ବାଇ dx। Into କରିବ ଫାର୍ଷ୍ଟ। ଫାର୍ଷ୍ଟ କିଏ ଅଛି? ରୁଟ୍ ଓଭର ଅଫ 1 ମାଇନସ୍ କେତେ? X square, ହେଲା। ଏବେ ଟିକେ ତମେ ଏଇଟା ଟିକେ ସଲ୍ଭ କରିଦେବ। 1 ବାଇ y ରହିଲା, dy Bai କେତେ? Dx। ୟାର ଡେରିଭେଟିଭ କାଢିବ। ଏଇଠି x ଅଛି କି? X ନାହିଁ। ତ ୟାକୁ କିଛି ଗୋଟେ ନା ଭାବି ନେବ, ମନେକର derivative of root u, du। ଆଉ ଡେରିଭେଟିଭ କାଢିବ u ର। U ବୋଲେ କିଏ? 1 ମାଇନସ୍ x square Bai କେତେ? Dx। Into କରିବ କାହାକୁ? Ln sin inverse x କୁ। ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ କଲ, ଡେରିଭେଟିଭ କାଢ ln। ଏଠି x ଅଛି କି? Ln x ଥିଲେ ତମେ ତାର ଡେରିଭେଟିଭ କାଢିଥାନ୍ତ, 1 ବାଇ x ହେଇଥାନ୍ତା। Ln x ଅଛି? ନାହିଁ। ତ ୟାକୁ v ଭାବି ନିଅ, dv ଭାବ, ହେଲା। ଇଏ ln ହେଲା l। ତାପରେ ପୁନର୍ବାର ଡେରିଭେଟିଭ କାଢିବ v ର। V ବୋଲେ କିଏ? ମୁଁ sin inverse କୁ ନେଇଛି, ବାଇ କେତେ? Dx। Into କରିବ କାହାକୁ? ଫାର୍ଷ୍ଟ ବାଲା କେତେ ଅଛି? 1 ମାଇନସ୍ x square ର ରୁଟ୍ ଓଭର। ଏଠି ତମେ ଲେଖିପାରିବ କ'ଣ? U equal to ହେଲା କେତେ? 1 ମାଇନସ୍ x square, ପୁଣି v equal to ନେଇଛି ମୁଁ କେତେ? Sin inverse x। ଲେଖିଦେବ sin inverse x, ହେଲା। ଏବେ ତମେ ଏଠି କାଢି ପାରିବ ନା, ଲେଖିଦେବ କ'ଣ? Dy by dx equal to y ସେখানে ଇଣ୍ଟୁ ହେଇଯିବ ଏଟା। ଇଏ କ'ଣ ହବ? 1 by 2 root u ହବ କି ନାଇଁ ରେ? ତାପରେ ଇଏ କେତେ ହବ? ଇଏ ହବ କେତେ? ମାଇନସ୍ 2x ହବ। ଡେରିଭେଟିଭ କେତେ ହବ? ମାଇନସ୍ 2x। କ'ଣ ପାଇଁ? କାରଣ 1 ର ଡେରିଭେଟିଭ କେତେ ହବ? 0 ହବ, ହେଲା। 1 ର ଡେରିଭେଟିଭ କେତେ ହବ? 0 ହବ। ଠିକ ସେମିତି ମନେକର କାହାକୁ ଇଣ୍ଟୁ କରିବ? Ln x କୁ ନା, ଲେଖିଦେବ ln sin inverse x ରେ, ଖାଲି x ତ ନାହିଁ। ତାପରେ ପ୍ଲସ୍, ଏବେ ଦେଖିଦେବ ln v, ୟାର ମିନିଂ କ'ଣ? 1 ବାଇ v କି ନାହିଁ? ତାପରେ sin inverse ର ଡେରିଭେଟିଭ କ'ଣ ମନେ ପକାଅ। 1 ବାଇ କ'ଣ? Root over of 1 minus କେତେ? X square. ଏବେ ତମେ କାହାକୁ ଗୁଣିବ? ଉପରେ ଗୁଣିବ root over of 1 minus କେତେ? X square, ହେଲା। ବୁଝିହେଲା? ୟାର sin inverse x ର ଡେରିଭେଟିଭ କ'ଣ?
1 by root over of 1 minus x square। ଏବେ ଦେଖିଦିଅ, ଏଇ ଦି ମହାପୁରୁଷ କାଟିଯିବେ ଆରାମସେ। କାଟିବେ କି ନାଇଁ ରେ? କାଟିବେ କହିଲେ ଏତିକି ଯାଏ ରହିବ, ହେଲା। ଲେଖିଦେବ dy by କେତେ? Dx equal to y into 1 by 2 root u। U ବୋଲେ ଆମେ କାହାକୁ ନେଇଛୁ? 1 minus x square। ଲେଖିଦେବ 1 minus କେତେ? X square ହେଲା। ତାପରେ ଦେଖିଦିଅ, ଇଣ୍ଟୁ କ'ଣ ଅଛି ଏଠି? ମାଇନସ୍ 2x ନା? ମାଇନସ୍ 2x ହେଲା। ଆଉ କେତେ? ଲନ୍ ସାଇନ୍ ଇନଭର୍ସ x ଅଛି, ହେଲା। ତାପରେ ପ୍ଲସ୍ 1 ବାଇ v। V ବୋଲେ ଆମେ କାହାକୁ ନେଇଛୁ? ସାଇନ୍ ଇନଭର୍ସ x କୁ। ଲେଖିଦେବ ସାଇନ୍ ଇନଭର୍ସ କେତେ? X ହେଲା। ତ ଏବେ ଲେଖିଦେବ dy by କେତେ? Dx equal to y ଜାଗାରେ ଭ୍ୟାଲୁ ପକାଅ କେତେ? ସାଇନ୍ ଇନଭର୍ସ x ତାଙ୍କର ହୋଲ ପାୱାର କେତେ? Root over 1 minus x square। ୟାଙ୍କୁ ଇଣ୍ଟୁ କରିବ କାହାକୁ? ଇଏ ହବ କେତେ? ଦେଖିଦିଅ, ଏଠି ବି 2 2 କାଟିବ, ହେଲା। ତ ମାଇନସ୍ x ରହିବ, ଲନ୍ କେତେ? ସାଇନ୍ ଇନଭର୍ସ x Bai ତମର ରୁଟ୍ ଓଭର ଅଫ କେତେ? 1 ମାଇନସ୍ x square. ତାର ପ୍ଲସ୍ 1 ବାଇ କେତେ? ସାଇନ୍ ଇନଭର୍ସ x ହେଲା। I Hope ଏଇଟା କରିପାରିବ, ଆରାମସେ କରିଦିଅ। ତ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚନ କରିବା, ହେଲା। ତାପରେ ଷ୍ଟପ୍ କରିବା। କେତେ? 8 ନମ୍ବର କ୍ୱେଶ୍ଚନ ନା? ହେଇଯିବ ରେ, ସବୁ କରିପାରିବ। 8 ନମ୍ବର କ୍ୱେଶ୍ଚନ କ'ଣ କଲା ଟିକେ ଦେଖିଦିଅ। ସେ କହିଲା ଟେନ୍ x କହିଲା, ୟାର ପାୱାର ଦେଇଛି କେତେ? Log x to the power 3 ଦେଇଛି, ହେଲା। ଏଇଟା ବି କରିବା ଆରାମସେ, କିଛି ନାହିଁ। ଦେଖିଦିଅ, ଫଙ୍କସନ ଉପରେ ଫଙ୍କସନ ଅଛି। ଲେଖିଦେବ let y equal to tan x, ୟାଙ୍କର ପାୱାର କେତେ ଅଛି? Log x cube ଅଛି, ହେଲା। ଏବେ ମନେକର log ନେଇଦେବ, ଦେଇଦେବ by taking log on କୋଉଠି? Both side। Log ଲେଖିବ, ନହେଲେ ଲଗାରିଦମିକ ଫଙ୍କସନ ଲେଖିବ, ଯାହା ବି ହେଲା। ମୁଁ ଖାଲି log ଲେଖିଛି। ଏବେ ଦେଖିଦିଅ, ଇଏ ହେଇଯିବ କେତେ? Ln y ହବ, ଏକାନି ln କେତେ ହବ? Tan x ର ପାୱାର କେତେ? Log x cube ହେଇଯିବ। ଇଏ ସାଇଡ କୁ ଖସିବ, ତ ln y equal to କେତେ ହବ? Log x to the power 3, ତାପରେ ln କେତେ ହବ? Tan x। ତମକୁ ଯଦି ln ଲେଖିବା ଯଦି ପ୍ରୋବ୍ଲେମ ହଉଛି, log ବି ଲେଖିପାର। Log ଆଉ ln ପ୍ରାୟ ସେମ୍ ଟୁ ସେମ୍ କୁହାଯାଏ, ପ୍ରାୟ ସେମ୍ ହେଲା, ସେମ୍ ତ ନାହିଁ, ପ୍ରାୟ ସେମ୍। ଏବେ ଦେଖିଦେବ, ଡିଫରେନ୍ସିଏଟ୍ କରିବ, ବୋଥ ସାଇଡ୍ ଲେଖିବ, differentiate both side with respect to କ'ଣ ରେ? X। ଏখানে ଦେଖିଦେବ, d ln y by dy, ଆଉ ଗୋଟେ dy by କ'ଣ ହବ? Dx equal to derivative of କେତେ? Log x cube ହେଲା, x cube into କ'ଣ? Ln tan x by କେତେ? Dx। ଏବେ ତମେ କୁହ, ଇଏ କେତେ ହବ? 1 by y ହବ, dy by କେତେ ହବ? Dx equal ଏখানে କେତେ ହବ? ଡେରିଭେଟିଭ ଅଫ ଫାର୍ଷ୍ଟ କେତେ ଅଛି? Log x cube ଅଛି, ବାଇ କେତେ? Dx ହବ। ସେକେଣ୍ଡ କୁ ଗୁଣିବ, କେତେ ଅଛି? Ln କେତେ ଅଛି ରେ? Tan x ଅଛି। ପ୍ଲସ୍ କରିବ, ଡେରିଭେଟିଭ ସେକେଣ୍ଡ ର କାଢିବ, କେତେ? Ln tan x ଅଛି। ଇନଟୁ କରିବ ଫାର୍ଷ୍ଟ, ଫାର୍ଷ୍ଟ କିଏ? Log x to the power କେତେ? 3। ଏବେ ତମେ ଟିକେ ଚେନ୍ ରୁଲ ଆପ୍ଲାଏ କରିବ। ତ ଏখানে 1 by y dy by କେତେ ରହିଲା? Dx। ଏଠି log x ରହିବା କଥା। ତ ଦେଖିଦିଅ, ମନେକର ଡେରିଭେଟିଭ ଅଫ log କେତେ? U by du। ପୁଣି u ର ଡେରିଭେଟିଭ କାଢିବ। U ବୋଲେ କେତେ? X power 3 by dx। X place ରେ କିଏ ଅଛି? X cube ଅଛି। ଇନଟୁ କରିବ କାହାକୁ? Ln tan x କୁ। ତାପରେ ପ୍ଲସ୍ କରିବ, ଡେରିଭେଟିଭ କାଢିବ ln, ଏଠି କେତେ ଅଛି? Ln, ୟାକୁ ମନେକର v ନେଇଯିବ, ହେଲା, dv। ପୁନର୍ବାର v ର ଡେରିଭେଟିଭ କାଢିବ। V ବୋଲେ କିଏ? Tan x Bai କେତେ? Dx। Into କରିବ କାହାକୁ? Log x cube କୁ, ହେଲା। ଏଠି ତମେ ଲେଖିଦେଇ ପାର, ଅତଏବ କଣ u ନା? U ଆମେ କାହାକୁ ନେଇଛୁ? U ବୋଲି ଆମେ x cube କୁ ନେଇଛୁ। ପୁଣି v ବୋଲି କାହାକୁ ନେଇଛୁ? V ବୋଲି ଆମେ tan x କୁ ନେଇଛୁ, ହେଲା। ଲେଖିଦେବ କେତେ? Tan x। ଏବେ ତମେ କରିପାର ଆରାମସେ। ଏখানে dy by କେତେ ରହିବ? Dx। Y into ହେଇଯିବ, ଲେଖିଦବ log y ର ମିନିଂ କଣ? ଡେରିଭେଟିଭ କେତେ ହବ? 1 by u ହବ।
ତାପରେ x cube ର ଡେରିଭେଟିଭ କ'ଣ ହବ? ଇଏ ହବ 3x square ହେଇଯିବ। N x n minus 1 ଥିଲା ଫର୍ମୁଲା, ହେଲା। ତାପରେ କେତେ ଇଣ୍ଟୁ କରିବା? Ln 10x ନା, 10x ହେଲା। Ln କେତେ ଅଛି ତମର? 10x। ତାପରେ ପ୍ଲସ୍ ହବ, ପୁଣି ୟାର କ'ଣ ହବ? 1 ବାଇ କେତେ ହବ? V ହବ। ଆଉ 10x ର ଡେରିଭେଟିଭ କ'ଣ? Sec square x। ତାପରେ କେତେ ଅଛି ଏଠି? Log x cube ଅଛି, ହେଲା। ତାହେଲେ ଲେଖିଦେବ dy by କେତେ? Dx। Y ର ଭ୍ୟାଲୁ ପକାଅ। Y ବୋଲେ କେତେ ରେ? ଇଏ ଅଛି 10x, ୟାଙ୍କର ହୋଲ ପାୱାର କେତେ ଅଛି? Log x cube ଅଛି। 3x square ରହିଲା। U ର ମିନିଂ କ'ଣ? U ବୋଲେ ଆମେ କାହାକୁ ନେଇଛୁ? X cube। ତ ଲେଖିଦେବ x cube, ହେଲା। ତାପରେ ଲେଖିଦେବ ln କେତେ? 10x। ତାପରେ ପ୍ଲସ୍ ଇଏ ଅଛି sec square x into କ'ଣ? Log x cube। ତାପରେ v ବୋଲେ ଆମେ କାହାକୁ ନେଇଛୁ? 10x କୁ ନେଇଛୁ। ତ ଲେଖିଦେବ କେତେ? 10x, ହେଲା। କିଛି ପ୍ରୋବ୍ଲେମ ନାହିଁ। ତମେ ଏତିକିଠୁ ଛାଡ଼ିଦେଲେ ବି ଆନ୍ସରଟା ଠିକ ଅଛି, କିନ୍ତୁ ତମେ ଏଠି ଚାହିଁଲେ ବି ସ୍କୋୟାରକୁ ଏଇଟା ଗୋଟେ କାଟିବ। ତ ଦେଖିଦେବ dy by କେତେ? Dx equal to 10x ର ପାୱାର କେତେ? Log x to the power କେତେ? 3। ଇଏ କେତେ ହେଇଯିବ ରେ? 3 ରହିବ। X square ଗୋଟେ କାଟିବ ନା, ତ 3 ଇଣ୍ଟୁ କେତେ? Ln 10x divided by କେତେ? X ହବ। ତାପରେ ପ୍ଲସ୍ ଇଏ କେତେ ଅଛି? Sec square x into log x to the power 3 by କେତେ? 10x, ହେଲା। ଏତିକିରୁ ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କାଲକୁଲେସନରେ ଭୁଲ ଭାଲ କରିବନି। ଯଦି ମୋର ଭୁଲ ହେଲା, କ୍ଷମା କରିଦେବ। ମୁଁ ବାର ବାର କହୁଛି, କାରଣ ଏମିତିରେ ଦେଖାଯିବନି ନା, କେତେବେଳେ କ'ଣ ଲେଖୁ ଲେଖୁ ଲେଖିଆ ହୁଏ। ଫିଲ୍ମ ବି ବାହାରିଥିଲା, ଲେଖୁ ଲେଖୁ ଲେଖିଦେଲି, ହେଲା। ତ ମେ ବି କୋଉଠି ଗୋଟେ ମିଷ୍ଟେକ୍ ହେଇଯିବ ବୋଲେ କ୍ଷମା କରିଦେବ, ଆଉ ତମେ କରେକ୍ସନ କରିଦେବ। ଆଜି ଆମେ କ'ଣ କଲୁ? 8 ନମ୍ବର କ୍ୱେଶ୍ଚିନ୍ ଯାଇ କମ୍ପ୍ଲିଟ୍ କଲୁ। ତ ନେକ୍ସଟ ଭିଡ଼ିଓରେ ଆଉ ନୂଆ ନୂଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆଗକୁ ବଢ଼ି ବଢ଼ି ଚାଲିବା, ହେଲା। Keep learning, keep growing. Thank you.